ଅନ୍ଧବିଶ୍ୱାସର ସବୁ ସୀମା ଟପିଲେ ଲୋକ। ମୃତକଙ୍କୁ ବଞ୍ଚାଇବାକୁ ରାତିସାରା ଚାଲିଲା ପୂଜାପାଠ। ମୃତକଙ୍କୁ ଶୁଆଇ ଢଳାଗଲା ଗରା ଗରା ପାଣି। ଦେଖନ୍ତୁ ଏ ଦୃଶ୍ୟ, କେମିତି ମୃତ ଶରୀରକୁ ଗାଁ ଦାଣ୍ଡରେ ଦଣ୍ଡ ଠାକୁରଙ୍କ ସାମ୍ନାରେ ଶୁଆଇ ଦିଆଯାଇଛି, ଆଉ ଶବ ଉପରେ ଢଳାଯାଉଛି ପାଣି। କିଏ ମୃତକଙ୍କ ଛାତିକୁ ବାରମ୍ବାର ଚାପିବାରେ ଲାଗିଛି ତ କିଏ ଠାକୁରଙ୍କ ଆଗରେ ଗୁହାରି ପଡ଼ିଛି। ଖାଲି ସେତିକି ନୁହେଁ, ବାଜା ଘଣ୍ଟ ହୁଳହୁଳି ଶବ୍ଦ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଏଠାରେ ଲୋକଙ୍କ ଅନ୍ଧବିଶ୍ୱାସ, ଏଭଳି କରିବା ଦ୍ୱାରା ମୃତ ବ୍ୟକ୍ତି ବଞ୍ଚି ଉଠିବ। 2 ଦିନ ତଳେ ସିଙ୍ଗାରପୁର ଗାଁର ରବି ନାହକ ଦଣ୍ଡକୁ ଆସି ଦଣ୍ଡୁଆ ଭାବେ ଯୋଗ ଦେଇଥିଲେ। ତେବେ ଶନିବାର ରାତିରେ ହଠାତ୍ ରବି ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ତୁରନ୍ତ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶରଣକୁଳ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ମନ ବୁଝିନଥିଲା ଗାଁ ଲୋକଙ୍କର। ମୃତଦେହକୁ ସତ୍କାର କରିବା ପରିବର୍ତ୍ତେ ମୃତକଙ୍କୁ ବଞ୍ଚାଇବାକୁ ଆରମ୍ଭ କରିଥିଲେ ପୂଜାପାଠ। ମୃତ ବ୍ୟକ୍ତିଙ୍କ ଦେହରେ ପାଣି ଢାଳିଥିଲେ, ଚାଲିଥିଲା ନାମ ସଂକୀର୍ତ୍ତନ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 2021 ମସିହାରେ ବି ଜୀବନର ସବୁଠୁ ବଡ଼ ସତ ମୃତ୍ୟୁକୁ କେହି ଗ୍ରହଣ କରିନାହାନ୍ତି। ଅନ୍ଧବିଶ୍ୱାସକୁ ଠିକ୍ ପ୍ରମାଣ କରିବାକୁ ରୁଣ୍ଡ ହୋଇଥିଲେ ଶହ ଶହ ଲୋକ। ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଲୋକ କେତେ ସଚେତନ ଅଛନ୍ତି। ତେବେ ଏନେଇ ଖବର ପାଇବା ପରେ ଶରଣକୁଳ ପୋଲିସ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଗାଁ ଲୋକେ ବୁଝିନଥିଲେ। ଏମିତି ଦୀର୍ଘ ସମୟ ଧରି ଚାଲିଥିଲା ପ୍ରହସନ। ଏହାପରେ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରିବା ପରେ ବିଳମ୍ବିତ ରାତିରେ ଶବ ସତ୍କାର କରିଥିଲେ ପରିବାର ଲୋକେ। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।